ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସହିତ ଶିପ ଲିପନ ବ୍ଲସ୍ ଚ୍ୟାନେଲ୍। ତ ଦେଖନ୍ତୁ, ମୁଁ ଏବେ ବାରି ପାଖରେ ଠିଆ ହେଇଛି। ତ ମାନେ ଏଇନା ଲଙ୍କା ଫଙ୍କା ତୋଳା ହେବାର ଅଛି, ବାରି ଫାରି କାମ ହେବାର ଅଛି। ତ କାଲି ମାଣବସା ଅଛି। କାଲି ତ ମାଣବସା କ'ଣ ଅନାଗି ପାଳି କହୁଛନ୍ତି, ମୁଁ ଜାଣିନି ଅନାଗି କ'ଣ ନାଗି କ'ଣ, ତ ସେଇ ଏକା କଥା। ଆଉ ମାଣବସା ମାନେ ତ ଚିତା ହିଁ ତ ପଡ଼ିବ, ଆଉ ଅନାଗି କ'ଣ ନାଗି କ'ଣ। ତ ଏଇନା ବାଇଗଣ ଫାଇଗଣ ଲଙ୍କା ଫଙ୍କା ତୋଳା ହେବ, ବାରି ଟିକେ ହୁଡ଼ା ଟେକା ହେବ। ଯେଉଁ ବିନ୍ ଆମର ଲାଗିଥିଲା, ହୁଡ଼ା ଟେକା ହେବ। ହୁଡ଼ା ଟେକାର ଭିଡ଼ିଓଟା ବି ହେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ତ ଆମେ ଯିବା, ଲଙ୍କା ଫଙ୍କା ତୋଳା ହେବ, ହୁଡ଼ା ଟେକି ଦେବା। ମୁଁ ଭାବୁଛି କେମିତି କ'ଣ ହୁଡ଼ା ଟେକା ହେବ। ଗଛ ଉଠିଗଲାଣି, ମାନେ ଜାମ୍ ତ ଲାଗିବ ଯାହା ହେଲେ ବି। ହଉ ଚାଲ।
ଯେମିତି ବାବୁଙ୍କୁ କହିଲି ମୁଁ ଟିକେ ଏଇ ଯୋଉ ଭିଡ଼ିଓଟା ଯାଉଛି କରିଦେବି, ସାଙ୍ଗେ ସାଙ୍ଗେ କୋଦାଳଟା ଛଡ଼େଇ ଦେଲେ। ଗୋଟାଏ କାମ କରିବାର ନାହିଁ ହେଲା।
ନା।
ଦେଖ, କିଛି ମାନେ ଜଣା ନାହିଁ ବା।
କୋଦାଳ ଚଳିବ, ତୁ ଡିଆଁ ଟିକେ କର, ଗଛ ଭାଙ୍ଗି ଯଦି ଗଲା।
ଏପଟେ ଭେଣ୍ଡି ଗଛ।
ହଁ, ମୁଁ ସେପଟକୁ ପାତା ପକେଇବି କି?
ତ ପକେଇଛୁ।
କୋଉଠି ପକେଇଛି?
ହାଣେ ହାଣେ, ଏଇନା ଅନେଇ ଅନେଇ ୟା ଟାଇମ୍ ଯିବ।
ଅନ୍ଧାର ହେଇଯାଉଛି।
ହଁ, ଅନ୍ଧାର ହେଲାଣି ଆସିକି।
ନିଜେ ତ ଏଉଠେ ତ କରିବା ଯେ 15 ଘଣ୍ଟା ଲାଗିଲା।
15 ଘଣ୍ଟା କେଇଥିରେ କେତେ ଜାଣିଛୁ ଟି? ଦେଖ, କୋଉଠି ଗୋଟେ ଏରୋପ୍ଲେନ୍ ହେଲିକପ୍ଟର ଆଇଲେ।
ହଁ, ଏଇବାର ଲ୍ୟାଣ୍ଡିଂ କରିବ। ଏଇ ଦେଖ, ଦେଖ, ଏଇ ଦେଖ।
ଏଇ।
ଜୁମ୍ କରିଦେ।
ଯାତ୍ରା ପାର୍ଟି ଭଳିଆ ହଉଛି। ନିଜ ପାଟିରେ ଡିଜିକ୍ ଡିଜିକ୍ ଦଉଛି, ନାଚି ନାଚି ପଳେଇ ଆସୁଛି। ହଁ, ହାଇ କରିଦେଲ। କାମ ଚାଲିଲେ କ'ଣ ହାଇ କରିବା ମନା? କାଦୁଆ ହାତରେ ସିଏ ଦେଖୁନ, କାମ ନାହିଁ ବା, ଖାଲି ଭିଡ଼ିଓ ହଉଥିଲା ବୋଲି କାମ କରୁଥିଲା। ବର୍ତ୍ତମାନ ଯାଇ ସେପଟେ ଓଲ୍ଡ ନାହିଁ। ଏ ସେ 5 ସରିକିଆ ଇଟା କାନ୍ଥ ଗଳି ପଡ଼ିବ।
ଆରେ, ଏଟା 5 ସରିଆ ନୁହଁ।
ଆଉ
5 ଇଞ୍ଚିଆ କାଠ।
5 ଇଞ୍ଚିଆ କାଠ ସରିଆ କରିବା ନା ଭାଇ କହିଲେ। କ'ଣ ତୋଳା ଚାଲିଛି?
ବାଇଗଣ।
କାଇଁ ବାଇଗଣ କେଇଟା ତୋଳିଲାଣି?
ତମର ହେଇଯିବନି।
I, ଏଇଠି ଗୋଟେ ଗଛରୁ ଏତେ ବାହାରିଲାଣି, ପାଞ୍ଚଟା?
ଆଉ କୋଉଠି ଥିବ ନା, ସେଠି ଦେଖିଲୁ, ସେ ଡାଲଟା ଟେକିଲୁ।
ଏଇଟା ତ ହେଇନି, ଏଇଟା ବି ହେଇନି।
ଏ ଛୋଟ ଛୋଟ ଏଇବା ଘଷି ହେଇଗଲା।
ନଷ୍ଟ ହେଇଯିବ ନାଇଁ?
ହଁ, ଛିଡ଼େଇ ଖାଇନେଲେ ଯିବ ଆଉ କାଇଁ।
ଆଉ ଛୋଟିଆ ଛୋଟିଆ ପ୍ରବଳ ହେଇଛି ବାଇଗଣ, ଏ 10ଟା ପାଖାପାଖି ହବ। ତାପରେ ସେଇ ଗଛରେ ପୁଣି ଅଛି।
ଥାଉ, ଏତିକି ହେଇଥାଉ, ଏତିକି ତମେ ଖାଇ।
ଲଙ୍କା ଏଥର ପାଚିଲା ମଞ୍ଜି ରଖା ହେଲା ଆମର, କେଜିଏ ଲଙ୍କା ହେଲାଣି। କାଳେ ଗଛ ମରିଯିବ, ପାଚିଲା ଲଙ୍କା ରହିଲା। ଏଠି ବି ରହିଛି।
ଲଙ୍କା ତୋଳା ହବ ବା।
ଲଙ୍କା ତୋଳା ହବ, ଏଠି ତୋଳି ଦଉନା ଆଉ।
କିଛି ଶୁଖେଇ ଦେଲେ ଯିବ।
ଇଏ ଉଠିଗଲାଣି କୋଶିରା, ସେ ପାଳଙ୍ଗ ସେ ଉଠିଲାନି, ଛାଡ଼।
ବିନ୍ଧ ଗୁଡ଼ାଟେ କାଇଁ ଗଲା?
ବିନି ହୁଡ଼ା ହେଇଗଲା 3ଟା ବେଳେ, ବଢ଼ିଆ ଦେଖାଯାଉଛି। ପାଚିଲା ଲଙ୍କା ତୋଳିଦବ।
ତୋଳି ଦେଇକି ଶୁଖେଇ ଦେବା, ମଞ୍ଜିଟା ହେଇଯିବ।
ହଉ।
ମଞ୍ଜି ଖୋଜିଲେ ପାଇବିନି।
ପାଚିଲା ଲଙ୍କା ତୋଳା ହେଲାଣି।
ଆଉ ପାଚୁଛି ଯେ, ସେ ଭଲ କି ପାଚିଯାଉ।
ଏସବୁ ଶୁଖିଆ ହେଇଯିବ।
ଏସବୁ ଶୁଖିଯିବ।
ଆଉ ଅଳ୍ପ ପାଚୁଛି ଯେ ସେ ଆଉ ଟିକେ ପାଚି ସାରୁ।
ଭଲ କି ପାଚୁ ଯାଇ ତୋଳା ହବ ହେଲା। ତ ଖାଲି ଛିଡ଼େଇ ଖାଇଦେବାର ଅଛି ଲଙ୍କା ତୋଳା।
ପାଚିଯିବ ନା ସବୁ ଯାକ?
ସବୁ ପାଚିଯିବ। ଆଉ ଏତିକି ଗୋଟେ ଗୋଟେ ଦେଖାଯାଉଛି, ଆଉ କ'ଣ କରିବା?
ଆପଣମାନେ ଭାବୁଥିବେ ମୁଁ କେମିତି ଚିତା ଚୈତନ୍ୟ ମାରିକି ଆଜି ପଳେଇ ଆଇଲି। ମାନେ ଆକ୍ଚୁଆଲି ଟିକେ ସେ ଭିଡ଼ିଓ ଗଲା ହାରି, ମାନେ କାଲି ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ସେଥିପାଇଁ ଆଜି ମାନେ ମାଣବସା ଅନାଗି ପାଳି ଦିନ ମୁଁ ଆଜି ଅନାଗି ପାଳି କାଲି କହୁନଥିଲି, ଅନାଗି ପାଳି ମାନେ କ'ଣ, ନାଗି ପାଳି କ'ଣ ମୁଁ ଜାଣିନି। ତ ଆଜି ମୁଁ ଭିଡ଼ିଓଟା କଲି। ତ କାଲି ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ମୁଁ ଭିଡ଼ିଓଟା କଟିଂ ହେଇଗଲା, ମାନେ ଦେଖି ସାରିଲେଣି। ତ ଆଜି ଭିଡ଼ିଓଟା ମୁଁ ଷ୍ଟାର୍ଟିଂ କଲି ହେଲା। ତାପରେ ସକାଳୁ ସକାଳୁ ଆଳୁ, ସାରୁ, ବାଇଗଣ ଫାଇଗଣ ସବୁ କଟା ଚାଲିଲାଣି।
କଖାରୁ ଥୁଆ ହେଇଛି।
କଖାରୁ କଟା ସରିଲାଣି? ଆରେ, କଟା ହବ ଏଇନା।
ଭାତ ହେଇଯାଇଛି, କଟା ହବ।
ଆଉ ସବୁ ଗାଧୋଇ ପଇଲୁଣି ସମସ୍ତେ। ତ ମୁଁ ଏଇନା ଟିକେ ବାରି କାମ କରୁଥିଲି। ସେଠି ଦେଖନ୍ତୁ କୋଦାଳ ପଡ଼ିଛି, କୋଦାଳ ପଡ଼ିଛି, ମାନେ ସେ ହଣାହଣି କରୁଥିଲି। ତ ଏଇଠୁ ବାଇଗଣ ନେଇକି ଭଜା ହେଇଯାଇଥିଲା। ମୁଁ ଅଲରେଡ଼ି ପଖାଳ ଖାଇସାରିଲାଣି। ଏଇଠୁ ବାଇଗଣ ନେଇଥିଲି, ସେ କାଲି 6ଟା ନେଇଥିଲି, ଭିଡ଼ିଓ ପହଞ୍ଚିଥିବ। ସକାଳୁ ସକାଳୁ ନେଇଛି, ଭାଜି ଖାଇସାରିଲାଣି। ଯେଉଁ ନେଇଥିଲି ଆପଣ ଦେଖେଇଲି, ତ କଲେଣି ଭାଜି ଖାଇସାରିଲାଣି। ଆଜି ମାନେ ମାଣବସା ଦିନ ଆମର କୋଶିଳା ଟିକେ ଅନୁକୂଳ ହେଲା ଗଛରୁ। ଗଛ ବଡ଼ ବଡ଼ ହେଇଗଲାଣି ଅବଶ୍ୟ ଯେ, ତଥାପି ଏତେ ବି ହେଇନି, କିନ୍ତୁ ଅନୁକୂଳ।
ମଝିରେ ମଝିରେ।
ହଁ, ବଡ଼ ବଡ଼ ତକ ହଉ ଦେଖେ।
ବଡ଼ ଇଏ କରିଦେଲେ ହବ।
ବଡ଼ ଏତେ ବାହାରିଲା।
ଆଉ ମୁଠା ଖଣ୍ଡେ ବାହାରିବ ଯେ ଆଉ ତୋଳିବାକୁ ସମୟ ପାଇବି। ଏଇ ତ ନେଇଯା।
ଲାଇନ୍ଟା ବି ଥାକରେ ଆମର ଚାଲିଗଲା, ଲାଇନ୍ ଚାଲିଗଲା। ତ ଡାଲମାଟା ଛୁଙ୍କ, ବାପରେ।
ନିଜ ହାତରେ ନିଜେ ପକେଇ ଆଉ କ'ଣ କରିବି?
ବାପରେ, ଏଇନା ପୁରା ବାମ୍ଫ ହେଇ ଉଠିବ। ତାପରେ କେତେ ଜୋରେ ବାସ୍ନା ଆଉଛି।
ହେମଦସ୍ତା ଲାଇନ୍ ନାହିଁ।
ଲାଇନ୍ ତ ନାହିଁ, ଆମକୁ ହେମଦସ୍ତାରେ କ'ଣ ଜିରା ଲଙ୍କା ଚନା କରିବାକୁ ପଡ଼ିବ। ଡାଲମାରେ ଆମର କୋଶିଳା ବି ପଡ଼ିଛି, ବଢ଼ିଆ ଦେଉଛି।
କୋଶଳା ପଡ଼ିଛି, ଧନିଆ ପଡ଼ିଛି।
ଧନିଆ, କୋଶିଳା ସବୁ ପଡ଼ିଛି, ସେଇଥିପାଇଁ ବାସ୍ନା ପୁରା
ଫୁଟିକି ବାହାରୁଛି।
ହଁ ବା, ବଢ଼ିଆ ବାସ୍ନା ହେଉଛି ଡାଲମାର।
ଖାଇବ କି?
ସରୁଆ ଭାତ ମୁଁ ଖାଇସାରିଲିଣି ବା, ଆଉ କ'ଣ ଖାଇବି?
ନ ଖା, ସାଡ଼ିକି ନେଇଯା।
କ'ଣ?
ସାଡ଼ିକି ନେଇଯା।
ଭାତ ଡାଲମା।
ଟିକେ ପବନ ବାଜିବ ତ, ସେଇଥିପାଇଁ କାଟିଲି।
କେମିତି ଲାଗୁଛି କହ?
ଟିକେ ରହରେ।
ସାଙ୍ଗେ ସାଙ୍ଗେ କରାହେଲା, ଗରମ ଗରମ ବଢ଼ିଆ ଲାଗିବ। ବସି ପଡ଼ିବା। ତା ଗୁଳିଆ ବି ସରିଗଲା। ଆଗ ମୁଁ ଖାଇବି, ତାପରେ ଯାଇକି ଆଉ ଯିଏ ଖାଇବ। ମୁଁ ମୁଣ୍ଡି ନା।
ହଁ ବା, ତୁମ ପୁଅ। ଓ ତାତିଛି ରେ ବାବା, ଟିକେ ଧୀରେ ଧୀରେ ଖା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ରହ, ଆଉ ଗୋଟେ ଚଢ଼ା ଖାଇଲେ କେମିତି ଲାଗୁଛି? ହଉ।
ଅନାଗି ମାନେ ହେଲା ଯାହା ନାଗି ଯୋଉଟା ପଡ଼େନି।
ନା, ଏଇଟା ନାଗି ଦିଆ ହେଇନି, ଏଇଟା ଅନାଗି ପଡ଼େ।
ନାଗି ନ ଦିଆହେଲେ ଅନାଗି। ମୁଁ ଭାବୁଛି ଅନାଗି ମାନେ ଆଉ କ'ଣ ଗୋଟେ ନାଗିନ ଫାଗିନ ଅଛି।